ଅଣ୍ଡା ପେଟି ଉଠାଇ ପୋଲିସ ହଟହଟା। ବାଲେଶ୍ୱର ରୂପସା ଥାନା ପାଟପୁର ବଜାରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସଟ୍ଡାଉନରେ ଦୋକାନ ଖୋଲି କୁକୁଡ଼ା ମାଂସ ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀକୁ ଫାଇନ୍ କରିଥିଲା ରୂପସା ପୋଲିସ। ସେ ଫାଇନ୍ ଦେବାକୁ ମନା କରିବାରୁ ତାଙ୍କର ଅଣ୍ଡା ପେଟିକୁ ପୋଲିସ ଉଠାଇ ନେଇଥିଲା। ଦୋକାନୀ ଏହାର ପ୍ରତିବାଦ କରିଥିଲେ। କୁକୁଡ଼ାଙ୍କୁ ଦାନା ଦେବା ପାଇଁ ସେ ଦୋକାନ ଖୋଲିଥିଲେ ବୋଲି ଯେତେ କହିଥିଲେ ବି ପୋଲିସ ତାଙ୍କ କଥା ଶୁଣିନଥିଲା। ଏହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଏବଂ ଦୋକାନୀ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଶେଷରେ ପୋଲିସ ଦୋକାନୀକୁ ଅଣ୍ଡା ପେଟି ଫେରାଇବା ପାଇଁ ବାଧ୍ୟ ହୋଇଥିଲା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସକାଳେ ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, ସେ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖୁଥିଲି। କିନ୍ତୁ ହଠାତ୍ ଆସି କହିଲେ ଫାଇନ୍ ଦେ 500। ମୁଁ କହିଲି କ'ଣ ପାଇଁ? ନା ଦୋକାନ ଖୋଲିଛି। ମୁଁ କହିଲି ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ ଆଉ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବେ, ନହେଲେ କୁକୁଡ଼ା ଖୁମ୍ପିକି ଦେବେ, ଭାଙ୍ଗିଦେବେ। ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବେନି ଯେ ଲକଡାଉନ୍ କି ସଟ୍ଡାଉନ୍, ସେ ତ ଉପାସ ରହିବେନି। ମଣିଷ 6 ମାସ ଉପାସ ରହିଯିବେ, କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସେ ତ ତାପରେ ଡ୍ୟାମେଜ୍ ହେଇଯିବ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନା ବାଲା ଦେବେ?